ନାଁକୁ_ନେଇ_ସାରା_ବିଶ୍ୱରେ_ଝଡ। ଫାଇଲ ଖୋଲିଲା_ଅପରାଧ_ଦୁନିଆର_ଗୁମର। କିଏ_ଏହି_ଜେଫ_ଏପଷ୍ଟିନ? ଏବେ ଚର୍ଚ୍ଚା ହେଉଛି ଏପରି ଏକ ନାମ ଯାହା ସାରା ବିଶ୍ୱରେ ତୁମ୍ବି ତୁଫାନ ସୃଷ୍ଟି କରିଛି, ଏପରି ଏକ ମୃତ୍ୟୁର ରହସ୍ୟ ଯାହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି ଏବଂ ଏପରି ଏକ ଫାଇଲ ଯାହା ଖୋଲିଦେଇଛି ଧନ ଏବଂ ଯୌନ ଅପରାଧର ଅନ୍ଧକାର ଦୁନିଆର ଗୁମର। କିଏ ଥିଲେ ଜେଫ ଏପଷ୍ଟିନ, ଯାହାଙ୍କ ଉପରେ ଲାଗିଥିଲା ଯୌନ ଶୋଷଣ, ସେକ୍ସ ଟ୍ରାଫିକିଂ ଏବଂ ମାନବ ତସ୍କରୀ ଭଳି ଗମ୍ଭୀର ଆରୋପ? ଜେଲ୍ ଭିତରେ ଥିବା ସମୟରେ ତାଙ୍କର ମୃତ୍ୟୁ ସତରେ ଆତ୍ମହତ୍ୟା ଥିଲା ନା କିଏ ତାଙ୍କୁ ହତ୍ୟା କରିଥିଲା? ତାଙ୍କ ମୃତ୍ୟୁର କିଛି ମାସ ପରେ ଖୁଲାସା ହୋଇଥିବା ଏପଷ୍ଟିନ ଫାଇଲ୍ସ ଆମେରିକା ରାଜନୀତିରୁ ଆରମ୍ଭ କରି ବ୍ରିଟେନର ରାଜପରିବାର ପର୍ଯ୍ୟନ୍ତ ସମସ୍ତଙ୍କୁ ଅସ୍ଥିର କରିଦେଇଛି। ମୃତ୍ୟୁର 6 ମାସ ପରେ ଏପଷ୍ଟିନ ଫାଇଲ ସାରା ବିଶ୍ୱରେ କରିଛି ହଲଚଲ। ସେ ହେଉଛି ଆମେରିକାର ଯୌନ ଅପରାଧୀ ଏବଂ ମାନବ ତସ୍କର ଜେଫ ଏପଷ୍ଟିନ। କିନ୍ତୁ କିଏ ଏହି ଏପଷ୍ଟିନ, ଯାହାକୁ ନେଇ ବ୍ରିଟେନ ରାଜପରିବାର ସରଗରମ ହୋଇଯାଇଛି? ଦିନ ଥିଲା ଅଗଷ୍ଟ 10, 2019। ନ୍ୟୁୟର୍କର ମେଟ୍ରୋପଲିଟାନ କାରକସଲନ ସେଣ୍ଟର ଜେଲରେ ନିଜ କୋଠରୀରେ ମୃତ ଅବସ୍ଥାରେ ମିଳିଥିଲେ ଏପଷ୍ଟିନ। ଏପଷ୍ଟିନ ଉପରେ ସେକ୍ସ ଟ୍ରାଫିକିଂର ଗମ୍ଭୀର ଆରୋପ ଲାଗିଥିଲା। କିନ୍ତୁ ମୃତ୍ୟୁର 6 ମାସ ପରେ ଏବେ ଏପଷ୍ଟିନ ଫାଇଲ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି, ଯେଉଁଥିରେ ସାମିଲ ରହିଛନ୍ତି ବିଶ୍ୱର ଅନେକ ନେତା, ବଡ଼ ବଡ଼ ବ୍ୟବସାୟୀ ଏବଂ ନାମୀ ଦାମୀ ବ୍ୟକ୍ତି ବିଶେଷ। କିଛି ଦିନ ପୂର୍ବରୁ ଏପଷ୍ଟିନ ଫାଇଲକୁ ସାର୍ବଜନୀନ କରିବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ପଡୁଥିଲା ଚାପ, କିନ୍ତୁ ସେ ଏହାକୁ ଅଣଦେଖା କରିଥିଲେ। କିନ୍ତୁ ପରେ ଏପଷ୍ଟିନ ଫାଇଲକୁ ସାର୍ବଜନୀନ କରାଯାଇଥିଲା। ତେବେ ଏପଷ୍ଟିନ ଫାଇଲ କଣ? ଘଟଣାଟି ଘଟିଥିଲା 2008ରେ। ଗୋଟିଏ 14 ବର୍ଷର ଝିଅର ମା ବାପା ପୋଲିସ ଷ୍ଟେସନରେ କହିଥିଲେ ଯେ ତାଙ୍କ ଝିଅ ସହିତ ଜେଫ ଏପଷ୍ଟିନ ନିଜ ପାମ ବିଚ୍ ସ୍ଥିତ ଘରେ ଯୌନ ହିଂସା କରିଛି ଏବଂ ତା ଘରୁ ଅନେକ ଝିଅଙ୍କର ଫଟୋ ମଧ୍ୟ ମିଳିଛି। ଏହାପରେ ଏପଷ୍ଟିନ ବିରୁଦ୍ଧରେ ସେକ୍ସ ୱାର୍କ କରିବା ମାମଲାରେ ଅପରାଧିକ ମାମଲା ରୁଜୁ କରାଯାଇଥିଲା। ଏହାପରେ ଜେଫ ଏପଷ୍ଟିନ ଅଭିଯୋଗକାରୀଙ୍କ ସହିତ ଗୋଟିଏ ଚୁକ୍ତି କରିଥିଲା, ଯେଉଁଥିରେ ତାକୁ ଅଧିକ ଦିନ ଜେଲ୍ ହୋଇନଥିଲା। କିନ୍ତୁ ପୁନର୍ବାର 11 ବର୍ଷ ପରେ 2019ରେ ଏପଷ୍ଟିନ ଉପରେ ଆଉ ଥରେ ଆରୋପ ଲାଗିଲା ଯେ ସେ ସେକ୍ସ ରାକେଟ ଚଲାଉଛି। ପରେ ତାକୁ ଗିରଫ ମଧ୍ୟ କରାଯାଇଥିଲା। ଏହାପରେ ଜେଲରେ ଟ୍ରାଏଲ ଅପେକ୍ଷାରେ ଥିବା ସମୟରେ ଏପଷ୍ଟିନର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ସୁଇସାଇଡ୍ ବୋଲି ଦର୍ଶାଯାଇଥିଲା। ଏହି ଘଟଣାରେ ଅନେକ ତଥ୍ୟ ହାସଲ ହୋଇଛି, ଯେଉଁଥିରେ ଅନେକ ଫଟୋ ଓ ଭିଡିଓ ରହିଛି, ଯାହାକୁ ସାର୍ବଜନୀନ କରାଯାଇ ପାରିନାହିଁ ଏବଂ ଏପଷ୍ଟିନଙ୍କ ବ୍ରିଟିଶ ସାଥୀ ଏବଂ ପୂର୍ବ ପ୍ରେମିକା ଗିସଲେନକୁ ନେଇ ଅଲଗା ଅଲଗା ଯାଞ୍ଚ ହୋଇଥିଲା, ଯେଉଁଥିରେ ତାଙ୍କୁ ଏପଷ୍ଟିନଙ୍କ ସହିତ ମିଶି ଯୌନ ବ୍ୟବସାୟରେ ସମ୍ପୃକ୍ତ ଥିବାର ଖବର ସାମ୍ନାକୁ ଆସିଥିଲା। ଏହି ଏପଷ୍ଟିନ ଫାଇଲରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି। ଏହାଛଡ଼ା ବିଶ୍ୱର ସୁନାମଧନ୍ୟ ପପ୍ ସିଙ୍ଗର ମାଇକେଲ ଜ୍ୟାକସନଙ୍କ ମଧ୍ୟ ନାମ ସାମ୍ନାକୁ ଆସିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ବ୍ରିଟେନ ରାଜପରିବାରର ସମ୍ପୃକ୍ତି ପୂର୍ବ କିଙ୍ଗ ଚାର୍ଲସଙ୍କ ସାନ ଭାଇ ମାଉଣ୍ଟବ୍ୟାଟେନ ୱିଣ୍ଡସର ସାମିଲ ଥିବାର ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ଏହାପରେ କିଙ୍ଗ ଚାର୍ଲସ ନିଜ ଭାଇଙ୍କୁ ରାଜପରିବାରରୁ ବାହାର କରିଦେଇଛନ୍ତି। ଏହି ଏପଷ୍ଟିନ ଫାଇଲରେ ଗୋଟିଏ ଫଟୋ ରହିଛି ଆମେରିକାର ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏପଷ୍ଟିନଙ୍କର। ଉଭୟ ଅନେକ ବର୍ଷରୁ ବନ୍ଧୁ ଥିଲେ। ଉଭୟଙ୍କୁ 90 ଦଶକରେ ହାଇ କ୍ଲାସ ପାର୍ଟିରେ ଏକାଠି ଦେଖିବାକୁ ମଧ୍ୟ ମିଳୁଥିଲା। ଏପରିକି 2002ରେ ଟ୍ରମ୍ପଙ୍କୁ ଜଣେ ବିଶାଳ ବ୍ୟକ୍ତିତ୍ୱ ମଧ୍ୟ କହିଥିଲେ ସେ। କିନ୍ତୁ ବର୍ତ୍ତମାନ ରାଷ୍ଟ୍ରପତି ଟ୍ରମ୍ପ କହୁଛନ୍ତି, ଏପଷ୍ଟିନ ଗିରଫ ହେବାର 2 ବର୍ଷ ପୂର୍ବରୁ ଉଭୟଙ୍କ ବନ୍ଧୁତାରେ ଫାଟ ଆସିଥିଲା। ଟ୍ରମ୍ପ କହୁଛନ୍ତି ଯେ ଏପଷ୍ଟିନର କୁତ୍ସିତ ମାନସିକତା ଯୋଗୁଁ ତାକୁ ମୋ କ୍ଲବରୁ ବାହାର କରିଦେଇଥିଲି। ମିଳିଥିବା ସୂଚନା ଅନୁସାରେ ଆମେରିକାରେ ଏପଷ୍ଟିନ ଉଚ୍ଚ ପଦସ୍ଥ ଅଫିସର ଓ ବ୍ୟବସାୟୀଙ୍କ ସହିତ ଖୁବ୍ ଘନିଷ୍ଠ ସମ୍ପର୍କ ଥିଲା, ଯେଉଁ କାରଣରୁ ତାକୁ ସରକାରୀ ସୁବିଧା ଦିଆଯାଉଥିଲା। ଯେଉଁ କାରଣରୁ ଆଗକୁ କାଳେ କିଛି ତଥ୍ୟର ଖୁଲାସା ହୋଇଯିବ, ସେଥିପାଇଁ ତାକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।